ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୁକୁର ପାଇଁ କେଉଁ ରାଜା ବିଖ୍ୟାତ ଥିଲେ।
ଆଜ୍ଞା, କୁକୁର ପାଇଁ ରାଜା କେମିତି ବିଖ୍ୟାତ ହେଇପାରିବେ?
ଆଜ୍ଞା ହଁ, ଠିକ କଥା। ମାନେ ରାଜା ପାଇଁ ସିନା ସବୁ ବିଖ୍ୟାତ, ଏ କୁକୁର ପାଇଁ ରାଜା ବିଖ୍ୟାତ ହେବେ, ଏଇଟା ଗୋଟେ ଅସମ୍ଭବ କଥା।
ତୁମ କହିବା କଥା ରାଜା ସିନା ବଡ଼ ବଡ଼ କିଛି ମିନାର, କିଛି ବଡ଼ ବଡ଼ ଫ୍ଲାଟ୍ ତିଆରି କଲେ କି କିଛି ଗୋଟେ ତିଆରି କରି ଫଳକଟା ମାରିଲେ ବିଖ୍ୟାତ ହେବେ।
ଆଜ୍ଞା।
ଆଉ କୁକୁର ପାଇଁ କାହିଁ ବିଖ୍ୟାତ ହେଲେ? ଦର୍ଶକ ବନ୍ଧୁ, ଆପଣ ବି ସେଇଆ ଭାବୁଛନ୍ତି ନା, କୁକୁର ପାଇଁ ପୁଣି ରାଜା ବିଖ୍ୟାତ? କ'ଣ ଥିଲା କି ସେ କୁକୁରଠି? ଗୋଟାଏ କୁକୁର ନା ଅଧିକ କୁକୁର? କ'ଣ ରହିଛି ଏ କୁକୁରର ରହସ୍ୟ ବା ରାଜାଙ୍କର ରହସ୍ୟ ବା ରାଜା କୁକୁର ଦ୍ୱାରା ଆମକୁ କ'ଣ ଗୋଟିଏ ଶିକ୍ଷା ଦେଉଛନ୍ତି, ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ ରେ ମନ,
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ ରେ।
ରେ ମନ ଜୀବନରେ ହସୁଥିବୁ,
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ ସୁମନ।
ସୁମନ ଧନ୍ୟ କର ଏ ଜୀବନରେ ସୁମନ ଧନ୍ୟ କର ଏ ଜୀବନ।
ସିକନ୍ଦରଙ୍କ ସମୟର କଥା,
ଇତିହାସ କଥା।
ହଁ, ସେଇ ସମୟର କଥା। ରାଜା ଅଶ୍ୱପତି ଥିଲେ। ଅଶ୍ୱପତି ରାଜ୍ୟ ବିସ୍ତାର କରିନଥିଲେ, କିନ୍ତୁ ମାନେ ଅନ୍ୟମାନଙ୍କୁ କାହାକୁ ଯୁଦ୍ଧ କରିକି ରାଜ୍ୟ ଗୁଡ଼ାକୁ ମୋ ଅକ୍ତିଆର ଆଣିନଥିଲେ, ରାଜ୍ୟକୁ ବିସ୍ତାର କରିନଥିଲେ, ଯେତିକି ଥିଲେ ସେତିକିରେ ଥିଲେ। କିନ୍ତୁ ଟୋଟାଲ ପ୍ରଜାମାନଙ୍କର, ନଗରର ଯେତେ ନର ନାରୀ ବସବାସ କରୁଥିଲେ, ସମସ୍ତଙ୍କର ସୁଖ ସୁବିଧା ସେ ବୁଝୁଥିଲେ।
ଆଚ୍ଛା, ମାନେ ଭଲ ରାଜା ଥିଲେ ଜଣେ ଆଉ।
ପୁରା ବଢ଼ିଆ ରାଜା। ମାନେ ଏମିତି କି ଯଦି କାହାର ସନ୍ତାନଟିଏ ବି ଜନ୍ମ ହେବ, ତାର ଲାଳନ ପାଳନ ଠାରୁ ଆରମ୍ଭ କରି ସେ କେମିତି ଭଲ ମଣିଷ ହେବ, କୌଣସି ବ୍ୟଭିଚାର କରିବନି, ଚୋରି ଡକାୟତି ତାଙ୍କ ରାଜ୍ୟରେ ରହିବ ନାହିଁ, ସ୍ୱାର୍ଥପର ହେବେ ନାହିଁ, ଇଏ ସବୁ କଥା ଅଶ୍ୱପତି ପୁରା ଏକଦମ ପ୍ରାଞ୍ଜଳ ଭାବରେ ବୁଝନ୍ତି।
ମାନେ ପ୍ରତ୍ୟେକ ପିଲାଙ୍କର କଥା ବି ବୁଝନ୍ତି।
ପ୍ରତ୍ୟେକ ପିଲା ଜନ୍ମ ହେବ, ଜନ୍ମ ହେଇସାରିଲା ପରେ ରାଜ କର୍ମଚାରୀ ସେ ଦାୟିତ୍ୱ ନେବେ।
ଆଚ୍ଛା, ଏମିତିଆ ରାଜା ମିଳିବେନି ଆଉ।
ହଁ, ସେ ସେମିତି ଗୋଟିଏ କମିଟିଟିଏ ଗଠନ କରିଛନ୍ତି, ଯାହାର ଛୁଆ ହେବ ସେ ଆସି ଖବର ଦେବ, ମୋର ଏତିକି ଦିନର ଛୁଆ ହେଲା। ସେ ଛୁଆର ଆଉ ଜନ୍ମଠାରୁ ଖର୍ଚ୍ଚ ବଢ଼ି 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 ସେ କେଉଁଠି ପାଠ ପଢ଼ିବ, କ'ଣ କରିବ, ସବୁ ଦାୟିତ୍ୱ ହିଁ ରାଜା ବୁଝୁଥିଲେ।
ନଉଥିଲେ ଆଉ।
ଏଠି ଆଜ୍ଞା କୁହାଯାଇଛି, ଏ ଜନ୍ମ ହେବା କ୍ଷଣି ପିଲା ଦାୟିତ୍ୱ ରାଜାର, ଅଶ୍ୱପତି କରିଥିଲେ ଏହି ଅଧିକାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ରାଜାର ଅଧିକାରୀଙ୍କ ନିୟନ୍ତ୍ରଣ ଦେଇ ଶିକ୍ଷା ଦୀକ୍ଷା ପ୍ରବନ୍ଧନ ବୁଝୁଥିଲେ ସାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ,
ଜନ୍ମ ହେଲା ମାନେ ଆଣିକି ଅଶ୍ୱପତିଙ୍କର ଜିମା ଦେଇ ଦେଉଥିଲେ। ଅଶ୍ୱପତି ଖାଲି ତାଙ୍କର କ'ଣ ପଇସା ଦେଇ ଦେଉଥିଲେ ନା, ତାଙ୍କର ଶୌର୍ଯ୍ୟ, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ସାମର୍ଥ୍ୟ, ତାଙ୍କର ପରାକ୍ରମ, ତାଙ୍କର ସାହସ ବଢ଼େଇବା ପାଇଁ ନିଜ ରାଜ୍ୟକୁ ଗୋଟେ କହିବାକୁ ଗଲେ ନିଜ ରାଜ୍ୟକୁ ସମୃଦ୍ଧ କରିବା ପାଇଁ, ସୁସଂସ୍କୃତ କରିବା ପାଇଁ, ଶିକ୍ଷିତ କରିବା ପାଇଁ ଠାଣି ନେଇଥିଲେ। ମାନେ ସିଏ ଚିନ୍ତା କରୁଥିଲେ ଏଇ ମୋ ରାଜ୍ୟର ଲୋକମାନେ ଯିଏ କହିବେ ସିଏ ମୁଁ କେବେ ଅବହେଳା କରିନି।
ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗ କରୁଥିଲେ।
ସମସ୍ତଙ୍କର, ମାନେ ମୁଁ ବା ରାଜା, ମୁଁ ସମସ୍ତଙ୍କ ପାଇଁ ବାପା। କିନ୍ତୁ ଏଇ ସମୟର ଘଟଣା ଚାରିଆଡ଼େ ବାହାରେ ଖବର ପଡ଼ୁଥିଲା ଯେ ଅଶ୍ୱପତି ଭାରି ପ୍ରତାପୀ, ତାଙ୍କ ସାହସ ସାଙ୍ଗକୁ କେହି ଆସୁନଥିଲେ। କାହିଁ ଜାଣିଛନ୍ତି? ବିରାଟ ବିରାଟ ଚାରିଟା କୁକୁର ଥିଲେ ତାଙ୍କର, ଚାରିଟା କୁକୁର।
ଆଜ୍ଞା।
ସେ ଚାରିଟା କୁକୁର ଏମିତି ଅଶ୍ୱପତିକି ମାନିଥିଲେ ଯେ ଅଶ୍ୱପତି ଯେମିତି ତାଙ୍କୁ ଏମିତି ଦିଆଯାଇଥିଲା, ଟ୍ରେନିଂ ଦିଆଯାଇଥିଲା, ସେ ଯେମିତି କହୁଥିଲେ ସେ ସେମିତି କରନ୍ତି।
ଟ୍ରେନିଂ
କିନ୍ତୁ କାହାର ପଛପଟରେ କରିବେନି, କାହାକୁ ପଛପଟରେ ଧୋକା ଦେବେନି, ଆଘାତ କରିବେନି, ଲୁଚି ଛପିକିରି ଯାହା ନିର୍ଦ୍ଦେଶ ଥିଲା ସେ ସେମିତି କରୁଥିଲେ। ରାଜ୍ୟ ଭିତରକୁ କୌଣସି ବାହାର ଲୋକ ପ୍ରବେଶ କରିବେନି।
ଆଜ୍ଞା।
କି ଆମେ କାହାକୁ ଯିବା ନାହିଁ କାହାର ରାଜ୍ୟକୁ କାହାଠାରୁ ଛଡ଼େଇ ଆଣିବା ପାଇଁ। କିନ୍ତୁ ଏତିକିରେ ବି ଅଶ୍ୱପତିଙ୍କର ନାଁ ବାହାରକୁ ସବୁଆଡ଼େ ଲୋକ ଜାଣିଥିଲେ, ତାଙ୍କ ପରାକ୍ରମ ପଛରେ କିଏ ଅଛି? କୁକୁର ଅଛି।
ଆଚ୍ଛା।
ଇଏ ପୁରା କୁକୁରଙ୍କ ପାଇଁ ଇଏ ବିଖ୍ୟାତ ଥିଲେ। ହେଲା।
ଆଜ୍ଞା।
କାହାକୁ ଭୟ କରୁନଥିଲେ। ମୋ ପାଖରେ ଚାରିଟା ଅଛନ୍ତି, ଇଏ ଚାରିଟା କୁକୁର ମାନେ ମୋ ପାଖରେ ଗୋଟିଏ ପୁରା ମଜବୁତ ଖମ୍ବ ଭଳି ଏମାନେ।
ଚାରି ଦୂତ ଥିଲେ ଆଉ।
ଚାରିଟା ବଢ଼ିଆ ଦୂତ, ପୁରା ଚାରି କୋଣରେ ଚାରି ଦୂତ ଥିଲାବେଳେ ସେମାନେ ରହିଥିଲେ। ଦିନେ ସିକନ୍ଦର ଯେତେବେଳେ ଯାଇଥିଲେ ପୁରୁ ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ, ଯୁଦ୍ଧରେ ହାରିଗଲା ପରେ ସିକନ୍ଦରର ସବୁବେଳେ ଲୋଭ ଥିଲା, ଖାଲି କେଉଁଠୁ ଆଣିବି, କେଉଁଠୁ ଆଣିବି, କେଉଁଠୁ ଆଣିବି, ଆଠୁ ଛଡ଼େଇ ନେଇଯିବି, ତାଠୁ ଛଡ଼େଇ ନେଇଯିବି। ଯେତେବେଳେ ତାଙ୍କ ମନ ଭିତରେ ଏଇ ଚିନ୍ତନ ଆସିଲେ, ପୁରୁଠାରୁ ହାରିଗଲେ, କହିଲେ ପାଖ ଆଖରେ ଗୋଟେ ଛୋଟିଆ ଗାଁଟାକୁ ଆଗେ ମୋ ସାଙ୍ଗରେ ଛୋଟିଆ ରାଜ୍ୟଟା ନେଇଯିବା, ଛୋଟିଆ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଆମକୁ ସୁବିଧା ହେବ।
ଆଜ୍ଞା।
ଦେଖିଲେ ଛୋଟିଆ ରାଜ୍ୟ ଏଇ ଅଶ୍ୱପତିଙ୍କ ରାଜ୍ୟଟା, ଇଏ କାହା ସାଙ୍ଗରେ ଲଢ଼େଇ ଝଗଡ଼ା କରନ୍ତିନି, ଆଙ୍କର ଏତେ ସୈନ୍ୟବଳ ନାହିଁ। କହିଲେ ଆରି ଉପରେ ମାଡ଼ି ଯିବା ଆଉ।
ଆଜ୍ଞା।
ହେଲା, ମନେ ମନେ କ'ଣ ଭାବିଲେ? ଛୋଟିଆ ରାଜ୍ୟ ନେଇଯିବା, ଆମ ରାଜ୍ୟରେ ମିଶାଇବା,
ଆମ ରାଜ୍ୟରେ ମିଶାଇବା, ଆମ ରାଜ୍ୟରେ ମିଶାଇବା।
ଆଖି ପଡ଼ିଲା ତାଙ୍କର ଅଶ୍ୱପତି ରାଜ୍ୟ ଉପର,
ଅଶ୍ୱପତି ରାଜ୍ୟ ଉପର, ଅଶ୍ୱପତି ରାଜ୍ୟ ଉପର।
ବୀରତା ଗାଥା ଶୁଣିଥିଲେ ତଥାପି ଯୁଦ୍ଧ ସେ କରିଲେ,
ତଥାପି ଯୁଦ୍ଧ ସେ କରିଲେ, ତଥାପି ଯୁଦ୍ଧ ସେ କରିଲେ।
ଶୁଣିଥିଲେ ବହୁତ ବୀରତା ଅଛି ଅଶ୍ୱପତିର, କିନ୍ତୁ ଛୋଟିଆ ରାଜ୍ୟ ହେଲେ ତାକୁ ଆମ ଅକ୍ତିଆରକୁ ନେବା, ଖବର ଦେବାନି।
ଆଜ୍ଞା।
ଆମେ ଲୁଚିକି ଯିବା, ଧଡ଼ିକିନି ଆକ୍ରମଣ କରିବା
କୂଟନୀତି ଉପାୟରେ। ଆଉ
ବାସ୍ କହିଲେ ଆମେ କୂଟନୀତିରେ ଯିବା। ଥିଲା ସେମିତି ସେଇ ସିକନ୍ଦର।
ଆଜ୍ଞା।
ସମସ୍ତଙ୍କ ସାଙ୍ଗରେ ସିଏ ସବୁ ରାଜ୍ୟକୁ ଜୟ କରିବା ପାଇଁ ସବୁବେଳେ ଚାହାନ୍ତି। ଦର୍ଶକ ବନ୍ଧୁ, ରାଜାଙ୍କର କର୍ତ୍ତବ୍ୟ ହେଉଛି ରାଜ୍ୟ ଜୟ କରିବା, ଏଇଟା ଭୁଲ କଥା ନାହିଁ। କିନ୍ତୁ ଅନ୍ୟକୁ ଛଳ କପଟ କରିକିରି କୂଟନୀତି କରିକିରି ଜିତିବାଟାକୁ ଇଏ ଜିତିବାରେ ଗଣନା ନାହିଁ।
ଆଜ୍ଞା।
ହେଲା, କିନ୍ତୁ ସେ କିଛି ନ କହିକିରି ସିଧା ଅଶ୍ୱପତିଙ୍କ ରାଜ୍ୟ ଭିତରେ ପ୍ରବେଶ କଲେ। ମେଞ୍ଚେ ସେନା ଆଣିକି ଆଇଥିଲେ, ପୁରୁଙ୍କ ଠାରୁ ଫେରିକି ଆଇଛନ୍ତି। ଯେତେବେଳେ ଗୋଟେ ବାଘ ଗୋଟେ ଜାଗାରୁ ଘାଇଲା ହେଇକିରି ଆସେ, କ'ଣ କରେ? ଆଉ ଯାହାକୁ ଦେଖିବ ତାକୁ ମାଡ଼ି ବସିବ। ଘାଇଲା ହେଇକିରି ଫେରିଛନ୍ତି ପୁରୁଙ୍କ ପାଖରୁ, ଆଉ ସେ ସିଧା ଆସିକିରି ପହଞ୍ଚିଗଲେ ଅଶ୍ୱପତିଙ୍କ ରାଜ୍ୟରେ। କିଛି କାହାକୁ ନ କହିକିରି ତାଙ୍କର ଏକାଥରେ ସିଧା ଯୁଦ୍ଧ ଆରମ୍ଭ କରିଦେଲେ। ଆଉ ଯେତେବେଳେ ଯୁଦ୍ଧ ଆରମ୍ଭ କରିଦେଲେ, ତୟାରୀ ହେବା ପୂର୍ବରୁ ଆଜ୍ଞା ଜଣେ ତୟାରୀ ହେଇକି ଆସିଛନ୍ତି ଆଉ ଜଣେ ତୟାରୀ ହେଇନି। ତୟାରୀ ହେଇନାହାନ୍ତି ମାନେ ତାଙ୍କ ସୈନ୍ୟମାନେ ଆଙ୍କ ସୈନ୍ୟଙ୍କ ଉପରେ ସବୁ ଯୁଝି ପଡ଼ିଲେ, ସୈନ୍ୟମାନଙ୍କୁ ସବୁ ମାରିଦେଲେ, ଆସି ରାଜାଙ୍କୁ ବନ୍ଦୀ ବନେଇଦେଲେ।
ଆଜ୍ଞା।
କ'ଣ କଲେ? ଛଳ ପୂର୍ବକ ହତ୍ୟା କଲେ, ସେନାମାନଙ୍କୁ ମାରିଦେଲେ।
ସେନାମାନଙ୍କୁ ମାରିଦେଲେ, ସେନାମାନଙ୍କୁ ମାରିଦେଲେ।
ୟୁନାନୀ ସପକ୍ଷରେ ଗଲେ, ଅଶ୍ୱପତି ବନ୍ଦୀ ହୋଇଲେ।
ଅଶ୍ୱପତି ବନ୍ଦୀ ହୋଇଲେ, ଅଶ୍ୱପତି ବନ୍ଦୀ ହୋଇଲେ।
ଆଜ୍ଞା, ଛଳ କପଟ ଯଦି କରିବେ କ'ଣ ଆଉ କରିହେବ? ଛଳ କପଟ କରି ସବୁ ସୈନ୍ୟମାନଙ୍କୁ ଆଗେ ହତ୍ୟା କରିଦେଲେ। ସୈନ୍ୟମାନଙ୍କୁ ହତ୍ୟା କରିସାରିଲା ପରେ ଯାଇ ପହଞ୍ଚିଗଲେ ଅଶ୍ୱପତିଙ୍କ ପାଖରେ। ଅଶ୍ୱପତିଙ୍କୁ ବନ୍ଦୀ କରିଦେଲେ। ମାନେ ଯୁଦ୍ଧରେ ତାଙ୍କର ହିଁ ଜୟ ହେଲା, ଅଶ୍ୱପତି ବନ୍ଦୀ ହେଇଗଲେ। ବନ୍ଦୀ ହେଇସାରିଲା ପରେ ଏବେ ସିକନ୍ଦର କହିଲେ, ଏବେ ତୁମ ରାଜ୍ୟ ମୋ ରାଜ୍ୟ ହେଇଗଲା। ଯେତେବେଳେ ସିକନ୍ଦର ଆସିଲା, ଛଳପୂର୍ବକ ଜିତିଗଲେ। ଛଳପୂର୍ବକ ଜିତି ସାରିଲା ପରେ ମନେ ମନେ କହିଲେ, କ'ଣ ମୁଁ ଶୁଣିଥିଲି ଇଏ କାଳେ ଏତେ ବଡ଼ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଅଛି, ଏତେ ବଡ଼ ଜଣେ ରାଜା, ଆଉ କାହିଁ କିଛି ତ ଆଙ୍କର ଆପେ ଆପେ ସମସ୍ତେ ମରିଗଲେ। ଇଏ ତ ଯେଉଁ ଆଙ୍କର ମୋ ହତ୍ୟା କଲେ ଆମର ସୈନ୍ୟମାନଙ୍କୁ, ଏ ସୈନ୍ୟମାନଙ୍କର ତ ବଳ ନାହିଁ, ଏ ରାଜାର ବଳ କିଏ? ଏ ଟାଣୁଆ ସୈନ୍ୟ ଥାନ୍ତେ ମୋର ଗୋଟେ କାହାକୁ ମାରିଥାନ୍ତେ। ଇଏ ସବୁ ଚିତପଟାଙ୍ଗ ହେଇଗଲେ, ସବୁ ମରିଗଲେ। ଆଉ ମୁଁ ଶୁଣୁଥିଲି କାଳେ ଅଶ୍ୱପତି ଭାରି ବଳିଆନ, କାହା ଯୋଗୁଁ ଇଏ ବଳବାନ କହିକିରି କହିଲେ ଦେଖିବା ତାଙ୍କୁ ଟିକେ ପରୀକ୍ଷା କରିବା, ଇଏ କାହା ଯୋଗୁଁ ବଳବାନ ଟିକେ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ତାଙ୍କୁ ଯେଉଁ ବନ୍ଦୀ କରିଥିଲେ କହିଲେ ଖୋଲିଦିଅ, ତାକୁ ଖୋଲିଦିଅ। ତାକୁ ଖୋଲିଦେଲେ। ଖୋଲି ଦେଇ ସାରିଲା ପରେ ଯେତେବେଳେ ବନ୍ଦୀ କରିଛନ୍ତି ନା, ସେତେବେଳେ ଅଶ୍ୱପତିଙ୍କର ଯେଉଁ ଚାରି ଖୁଙ୍କାର କୁକୁର କୁହାଯାଇଛି, ମାନେ ଯିଏ ଦୁର୍ଦାନ୍ତ କୁକୁର, ଭୟଙ୍କର କୁକୁର ଯାହାକୁ କୁହନ୍ତି, ଭୟଙ୍କର କୁକୁର, ସିଏ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଡରେ ମରେ ଖୋଲିଦେଲେ।
ପୁରା ଭୟଙ୍କର।
କିନ୍ତୁ ଖୋଲି ଦେଇ ସାରି ତାଙ୍କୁ ପରୀକ୍ଷା କରୁଥିଲେ, ଦେଖିବା କ'ଣ ହେଉଛି। ପଚାରିଲେ, କହିଲେ କ'ଣ ତୁମେ ଯୁଆଡ଼େ ଚାଲିଛ ଏ କୁକୁର ତୁମ ପଛେ ପଛେ ଚାଲିଛନ୍ତି କ'ଣ ଏଇଗୁଡ଼ା? ତାଙ୍କୁ ପୁରା ବ୍ୟଙ୍ଗ କରିକିରି କହିଲେ, କ'ଣ ଭାରତରେ ଏମିତି ଖାଲି କୁକୁର ଧରି ବୁଲନ୍ତି କି? ଏ କୁକୁର ମାନେ କ'ଣ ଭାରତୀୟ କୁକୁର ନା ବାହାରୁ ଆଣିଛ? ଏଇଠି ଅଶ୍ୱପତି ଗୋଟେ କଥା କହିଲେ, ହଁ ଏମାନେ ଭାରତୀୟ କୁକୁର, କିନ୍ତୁ ମନେ ରଖ ଭାରତୀୟ ମଣିଷ ତ ଅଲଗା କଥା, ଭାରତୀୟ କୁକୁର ନା କାହାକୁ ପଛପଟରେ ହତ୍ୟା କରନ୍ତିନି। କିଏ କହିଲେ? ଅଶ୍ୱପତି।
ଆଜ୍ଞା।
ଭାରତର ମଣିଷ ହେଉଛନ୍ତି ସେଇମାନେ ଭାରତକୁ ଆସୁଥିବା ଅଲଗା ଲୋକଙ୍କୁ ପ୍ରଶ୍ରୟ ଦେଇଛନ୍ତି, ଆଶ୍ରୟ ଦେଇଛନ୍ତି, ଭାଇଚାରା ଦେଖେଇକିରି ପାଖରେ ରଖିଛନ୍ତି। କିନ୍ତୁ ତୁମମାନଙ୍କ ଭିତରେ ସେତିକି ନାହିଁ। ତୁମେ ଛଳ କପଟ କରିକିରି ରାତିରେ ମାରିଦେବ କାହାକୁ, ଶୋଇଥିବେ କାହାକୁ ମାରିଦେବ। ଆଉ ମୋତେ ଯେଉଁ ଆଘାତ କଲ, ମୋର ଯେଉଁ ସୈନ୍ୟମାନଙ୍କୁ ମାରିଦେଲ, ଛଳ କପଟ ପୂର୍ବକ ଆସିଲ ଏବଂ ମାରିଦେଲ। କିନ୍ତୁ ମୋର ଏଇ ଯେଉଁ ଚାରି କୁକୁର ଦେଖୁଛନ୍ତି, ଏ କୁକୁର ଭାରତୀୟର ଶୌର୍ଯ୍ୟକୁ ବି ଇଏ ଦିଗ୍ଦର୍ଶନ ଦେଖେଇବେ। ଭାରତୀୟ କ'ଣ, ଏମାନେ ଶୋଇଥାନ୍ତି କିନ୍ତୁ ଉଠିଲେ କ'ଣ ହୁଅନ୍ତି ଜାଣିନ ତମେ। ପଛପଟରେ ତମେ ମାରିଦେଲ, କିନ୍ତୁ ମୋ କୁକୁର ନା ପୁରା ସିଂହ ସିଂହ। ଇଏ ସିନା ତମକୁ କୁକୁର ଦେଖାଯାଉଛନ୍ତି, ଏଗୁଡ଼ା ପରା ମୋର ସିଂହ। ଭାରତୀୟ କୁକୁର ବି ସିଂହ ଠାରୁ କମ ନୁହଁ। ଟିକେ ବାଧିଗଲା ଟିକେ ସିକନ୍ଦରକୁ, କହିଲା ଏଇ ଗୋଟିଏ ରାଜା, ମୁଁ ତା ସହିତ ସନ୍ଧି କରିବି, ତାକୁ ବନ୍ଦୀ କରିଥିଲି, ଖୋଲିଦେଲି, ଇଏ ଟାଣୁଆ ଦେଖେଇକିରି ମୋତେ କହୁଛି ଏ କୁକୁର କେଉଁ ସିଂହ ଠାରୁ କମ ନୁହେଁ, ପଛପଟେ କାହାକୁ ଆଘାତ କରନ୍ତିନି। ଭାରତର କୁକୁରଙ୍କର କ'ଣ ଏତେ ବଳ ଅଛି?
ଆଜ୍ଞା।
ମାନେ ଏଇ କୁକୁରଠୁ ହୀନ କରିଦେଲେ ତାଙ୍କୁ।
ହଁ, ତା ମନ ପୁରା ରାଗ ହେଇଗଲା। ରାଗରେ କହିଲେ, ଯଦି ତମେ ମୋତେ ଏଇ ୱାର୍ଡ଼ଟା କହିଛ, ମାନେ ଯେଉଁ କଥାଟା କହିଲ, ତମ କୁକୁରମାନଙ୍କର ଶକ୍ତି କେତେ, ଏମାନେ ସିଂହ, ସତ ସତିକା ଗୋଟାଏ ସିଂହ ଆଣି ଦେଖିବା ଚାରିଟା ଯାକ ଲଢ଼ନ୍ତୁ ତାଙ୍କ ସାଙ୍ଗେ, ଟକ୍କର ବି ନେଲେ। ଠିକ୍ ଅଛି, ଆସୁ। ଦିନ ବାର ଧରା ହେଲା। ଦିନ ବାର ଯେତେବେଳେ ଧରା ହେଇଗଲା, କୁହାଯାଉଛି ଏ ଖୁଙ୍କାର କୁକୁରଙ୍କ ପାଇଁ ବିଶ୍ୱବିଖ୍ୟାତ ରାଜା ହୋଇ,
ବିଶ୍ୱବିଖ୍ୟାତ ରାଜା ହୋଇ, ବିଶ୍ୱବିଖ୍ୟାତ ରାଜା ହୋଇ,
ଚାରିଟା କୁକୁର ହିଁ ଥିଲେ ଅଶ୍ୱପତିଙ୍କ ସହ ଥିଲେ।
ଅଶ୍ୱପତିଙ୍କ ସହ ଥିଲେ, ଅଶ୍ୱପତିଙ୍କ ସହ ଥିଲେ।
ଯେଉଁ ଆଡ଼େ ସେ ଯାଉଥିଲେ ସାଥେ କୁକୁର ନେଉଥିଲେ।
ସାଥେ କୁକୁର ନେଉଥିଲେ, ସାଥେ କୁକୁର ନେଉଥିଲେ।
ଚାରିଟା କୁକୁର ଯୁଆଡ଼େ ଅଶ୍ୱପତି ଚାଲନ୍ତି ଇଏ ସବୁଆଡ଼କୁ ଯାଆନ୍ତି। ସମସ୍ତେ ଜାଣିଛନ୍ତି ବିଖ୍ୟାତ ଅଶ୍ୱପତି କେବଳ ଏ କୁକୁରମାନଙ୍କ ପାଇଁ ବିଖ୍ୟାତ। ଆଙ୍କର ଯେତିକି ସେନା ନୁହନ୍ତି, ଆଙ୍କ କୁକୁର ଆଙ୍କ ପାଇଁ ସିଂହ। ଠିକ୍ ଅଛି, ଦିନବାର ଧରା ହେଲା। ସିକନ୍ଦର ଆଣିଲେ ଗୋଟେ ସିଂହ।
ଆଜ୍ଞା।
କହିଲେ ଗୋଟେ କାମ କରିବା, ତୁମେ କହିଥିଲ ଚାରିଟା, ଚାରିଟା ଯାକ କୁକୁର ଚାରିଟା ସିଂହ। ହେ ତମ କଥା ମୁଁ ମାନିବିନି, ମୁଁ ଗୋଟିଏ ସିଂହ ପଠଉଛି, ତମେ ଥରକେ ଦୁଇଟା କୁକୁର ପଠାଅ। ଦୁଇଟା କୁକୁର ଗୋଟାଏ
ସିଂହ
ସିଂହ
ସିଂହ ଲଢ଼ିବେ। ଯଦି ମୋ ସିଂହ ନପାରେ ମୁଁ ହେଉଛି ସିଂହ। ସିକନ୍ଦର କହୁଛି ମୁଁ ହେଉଛି ସିଂହ, ତୁମେ ହେଉଛି କୁକୁର।
ନିଜକୁ ଗର୍ବ କରିକି କହିଲେ ଆଉ।
ସିଏ ନିଜ ଗର୍ବ କଲା ବେଳେ ଅଶ୍ୱପତି କହୁଛନ୍ତି ତୁମ ସିଂହ ମୋ କୁକୁର ଠାରୁ ବି ଆହୁରି ତଳେ। ଚାଲୁ, ଛାଡ଼ିଦେଲେ ଦୁଇଟା ଯାକ କୁକୁର। ତାଙ୍କର ଗୋଟିଏ ଆସିଲା ସିଂହ। ସମସ୍ତେ ଦେଖୁଛନ୍ତି ସିଂହ କୁକୁରଙ୍କର ଲଢ଼େଇ ଚାଲିଲା। ଯେତେ ଥର ସିଂହ କୁକୁର ଉପରକୁ ଲମ୍ଫ ମାରୁଛି, ପୁଳାଇ ଆମ୍ପୁରି ପକଉଛି। କୁକୁର ବି କୋଉ ଦମ ଛାଡ଼ିବାର ନାହିଁ। ଆସୁ ସେ ସିଂହ, ଇଏ ବି ତାଙ୍କ ସାଙ୍ଗେ ଲାଗିଛନ୍ତି, ସିଏ ବି ତାଙ୍କ ସାଙ୍ଗେ ଲାଗିଛନ୍ତି, ଇଏ ପୁରା ରକ୍ତାକ୍ତ। କୁକୁରମାନେ ବି ସିଂହକୁ ଛାଡ଼ୁନାହାନ୍ତି, ରକ୍ତାକ୍ତ ହେଇଗଲେଣି। ଏବେ ଟକ୍କର ମାରିକିରି ସିକନ୍ଦର କହୁଛି ଠିକ୍ ଅଛି, ଯଦି ଦୁଇଟା କୁକୁର ଦେଖ ତ ଦୁଇଟା କୁକୁର ବି ରକ୍ତାକ୍ତ ହେଲେ ନା, ମୋ କୁକୁରକୁ ଛାଡ଼ିଛନ୍ତି, ସିଂହକୁ ବି କ୍ଷତାକ୍ତ କରିଦେଇଛନ୍ତି। କହିଲେ ଏବେ ଚାରିକି ଛାଡ଼, ଚାରିଜଣ ଯାକ ସିଂହ ସାଙ୍ଗରେ ଲାଗନ୍ତୁ। ଅଶ୍ୱପତି କହିଲେ ଚିନ୍ତା କରନି, ଗୋଟାଏ କୁକୁର ହିଁ କାମ ବଢ଼ାଇ ଦେବ, ତମେ ଦିଦିଟା କାହିଁ ପଠଉଛ? ଗୋଟାଏ ସିଂହ ସାଙ୍ଗରେ ଗୋଟାଏ ଲଢ଼ିବାକୁ ଦିଅ, ଏ ଦୁଇଟାକୁ ଛାଡ଼ିଦିଅ। ଆର ଦୁଇଟା ଭିତରୁ ଖାଲି ଟିକେ ଇସାରା ଦେଇଦେଲେ ଅଶ୍ୱପତି। ଭାରତୀୟ ରାଜାଙ୍କ ସହିତ ଲଢ଼ିବାର ସିକନ୍ଦରର ଗୋଟିଏ ଅଲଗା ପ୍ରକାର ଚାର୍ମ ଥିଲା। ସେ କେତେବେଳେ ଏଇ ଭାରତକୁ ସହିପାରୁନଥିଲେ। ଆଜି ବି ଆଜ୍ଞା ବହୁତ ଲୋକ ଭାରତ ପଛରେ ଲାଗିଛନ୍ତି, କିନ୍ତୁ ଭାରତର କୁତ୍ତା ବି ସିଂହ ସାଙ୍ଗରେ ଜବାବ ଦେଇପାରେ। ସେଦିନ ସେ ଅଶ୍ୱପତି ପୁରୁ ଏମାନେ ଦେଖେଇ ଦେଇଥିଲେ, ଯେତେବେଳେ ତୁମ ସିଂହ ସେ ଯେମିତି ସିଧା ଆସିକିରି ମାଡ଼ି ବସେ, କାହା ପଛରେ ଆସେନି, ଭାରତୀୟ କୁକୁର ମଧ୍ୟ ସେଇଭଳିଆ, ସେ କାହାର ପଛପଟୁ ବାହାର କରିବେନି। ମୋର ଯେଉଁ କୁକୁର ଚାରିଟା ନା, ଇଏ ସିଧା ଆସିବେ ମାରିବେ। ଇଏ କୁକୁରଙ୍କ ଠାରୁ ଭାରତୀୟ ରାଜାମାନଙ୍କର ସେଇଭଳିଆ ଭାବ। ଭାରତର ପ୍ରତ୍ୟେକ ପ୍ରଜାମାନେ ବି ଯାହା କହିବେ ସିଧା ସିଧା କହିବେ, ଏମାନେ କାହାର କୂଟ ଚକ୍ରାନ୍ତରେ ପସନ୍ଦିନି। ବହୁତ ବାଧିଲା ସିକନ୍ଦରକୁ, କହିଲେ ତାହେଲେ ଲଢ଼େଇ ଚାଲୁ, ସିଂହ କୁକୁରଙ୍କ ଲଢ଼େଇ ହେଲା। ଲଢ଼େଇ ଦୁଇଟା ଆଗରୁ ଛାଡ଼ିଦେଇ ଆର ଦୁଇଟାକୁ ପଠା ଦେଖିବା। ଏବେ ଅଶ୍ୱପତି ଟିକେ ଇସାରା ଦେଇଦେଲେ, କୁକୁର ଏକାଥରେ ଲମ୍ଫ ମାରିଲା ଯେ ପୁରା ସିଂହର ପିଠି ଉପରେ ବସି ଯାଇକିରି ତାର ଯେଉଁ ମୁନିଆ ମୁନିଆ ଦାନ୍ତ ଥିଲା ତା ମାଂସ ଭିତରେ ଦାନ୍ତକୁ ଭର୍ତ୍ତି କରିଦେଲା। ଏବେ ନା ଆଉ ସିଂହ ଯାଇପାରୁଛି ନା ବୁଲି ପାରୁଛି, ଯୁଆଡ଼େ ଗଲା ତା ଉପରେ ଅଛି କୁକୁର। ଯେତେବେଳେ ଅଶ୍ୱପତି ବି ଠିଆ ହେଇଛନ୍ତି, ସିକନ୍ଦର ବି ଠିଆ ହେଇଛନ୍ତି, ତାଙ୍କ ସେନାମାନେ ବି ଠିଆ ହେଇଛନ୍ତି। ଏବେ ଆଉ ସିଂହ ବୁଲି ପାରୁନି, ଗୋଟେ ଜାଗାରେ ପଡ଼ିଗଲା। ଅଶ୍ୱପତି ପଚାରିଲେ, କହିଲେ କିଏ ଅଛ ସିଂହର ପିଠିରୁ ବା ତା ମାଂସ ଭିତରୁ କୁକୁରର ଦାନ୍ତକୁ ବାହାରି କଲା ବାଲା କୋଉ ବୀରଟା ଅଛି ପଠା? ପୁରା ମାଂସଟା ପଶି ଯାଇଛି ନା ତା ପିଠିରେ, ଏବେ କୋଉ ବୀର ଅଛି ତୁମର ପଠେଇ ଦିଅ, ଯିଏ ସିଂହର ମାଂସ ଭିତରୁ କୁକୁରର ଦାନ୍ତକୁ ବାହାରି କରିପାରିବ।
ଯାବଲେ ପଡ଼ିଯାଇଛି। ଆଉ
ହେଲା କ'ଣ କହିଲେ? ଥର ଥର କରି କେତେ ଯୋଦ୍ଧା ଯାଉଥିଲେ, କୁକୁର ଗୋଡ଼ ଧରିଣ ଟାଣିବାକୁ ଗଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଡ଼ ଭାଙ୍ଗିଗଲା କିନ୍ତୁ ଦାନ୍ତ ନ ଆସିଲା, ଅଶ୍ୱପତି ରକ୍ଷକ ସଂକେତ ବୁଝିଗଲା।
ଜୟ
ଆଜ୍ଞା, ଯେତେ ଲୋକ ତାଙ୍କର ଥିଲେ ସିକନ୍ଦର ପଟରୁ ସିପାହୀମାନେ ଗୋଟେ ଗୋଟେ ଆସି କୁକୁରର ଗୋଡ଼କୁ ଟାଣିଲେ। କୁକୁରର ଗୋଡ଼ ପଛେ ଭାଙ୍ଗିଗଲା, କିନ୍ତୁ କୁକୁର କହିଲା ଛାଡ଼ିବିନି।
ସେ ରାଜାଙ୍କ କୁକୁର ସହଜେ ଛାଡ଼ିବେ?
ଛାଡ଼ିବ? ଛାଡ଼ୁନି। ସମସ୍ତେ ଫେଲୁଅର ମାରିଲେ, କୁକୁରର ଗୋଡ଼ ପଛେ ଭାଙ୍ଗିଗଲା, କିନ୍ତୁ ଟିକେ ଇସାରା ମାରିଦେଲେ ରାଜା ତାଙ୍କର ରକ୍ଷକକୁ, କହିଲେ ଯା ଦେଖା ଟିକେ। ଯିଏ ଅଶ୍ୱପତିଙ୍କର ରକ୍ଷକ ଥିଲେ ସେ ସିଧା ଗଲେ। ସିଏ ଚିହ୍ନିଛନ୍ତି କୁକୁରକୁ ନା ଜାଣିଛନ୍ତି, ଛାଡ଼ିଦେ କହିକିରି ଏମିତି ହାତ ମାରିଦେଲେ, କହିଲେ ଉଠ। କୁକୁର ସିଧା ଉଠିକି ପଳେଇ ଆସିଲା, ଦାନ୍ତ ବାହାରିଗଲା। କହିଲେ କି ଦେଖିଲ, କୁକୁରକୁ ପାରିଲେନି ବା ତମର ସୈନ୍ୟମାନେ? ପଛପଟରୁ ପାରିଲ ବୋଲି ପାରିଲ, ସାମ୍ନା ଆଡ଼ୁ କରିଥିଲେ ଜମା ଜିତି ପାରିନଥାନ୍ତ। ଦମ ଅଛି ତ ସାମ୍ନା ଆଡ଼ୁ ଲଢ଼। ଏମିତିରେ ତ ରାଜ୍ୟ ଜୟ କରିସାରିଥିଲେ ସିକନ୍ଦର, କିନ୍ତୁ ଏବେ କ'ଣ କଲେ? ଅଶ୍ୱପତିଙ୍କ ସାମ୍ନାରେ ଆସି ଭୁଲ ମାଗିଲେ। କ'ଣ କହିଲେ? କହିଲେ ଇଏ ମୋ ବିଜୟ ପରାଜୟ ସହିତ ସମାନ। ତୁମର ଶୌର୍ଯ୍ୟ ଆଉ ତୁମେ ଯେଉଁ ଏଇ କୁକୁର ପାଇଁ ବିଖ୍ୟାତ ହେଇଥିଲ, ବାସ୍ତବରେ ଆଜି ମୁଁ ତୁମକୁ ବି ମାନିଗଲି। ଭାରତର କୁକୁରଙ୍କ ପାଖରୁ ବି ଶିକ୍ଷା ମିଳିଲା, ଏମାନେ ସିଧା ଆସନ୍ତି ଆଉ ଯେତେବେଳେ ସୁବିଧା ଅନୁସାରେ କାହା ସହିତ ଲଢ଼ନ୍ତି, ୟାଙ୍କ ହକ୍ ପାଇଁ ଇଏ କେବେ ପଛକୁ ଘୁଞ୍ଚନ୍ତିନି, ବରଂ ଗୋଡ଼ କଟିଯାଉ। କିନ୍ତୁ ଶେଷରେ ଏ ଅଶ୍ୱପତିଙ୍କ ଯଥାର୍ଥ ଆଗରେ ତାଙ୍କ ମୁଣ୍ଡ ନଇଁଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସମସ୍ତେ ଏକାଠି ହେଇଯିବା ନା, ଏ କୌଣସି ବାହାର ଦେଶ କ'ଣ ଆମକୁ ନାଲି ଆଖି ଦେଖିବେ। ଆମ ଭାରତର ସଂସ୍କୃତି ପରମ୍ପରା ସବୁବେଳେ ଉଚ୍ଚରେ ଥିଲା, ରହିବ, ଆଜି ଅଛି, କାଲି ବି ରହିବ, ସାରା ଜଗତକୁ ସିଏ ଦିଗ୍ଦର୍ଶନ ଦେଖେଇବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।